ଯାହା ବି ଥିବ ତାଙ୍କରି ଆଗରେ ଆପଣ କେବଳ ପରିପ୍ରକାଶ କରିପାରିବେ। ଡୁଗୁ, ଦେଖିଲୁ ଠାକୁରଙ୍କୁ? ହଉ, ଦେଖିବା। ବୋଉ ଆମର ଏଇଠି ଠିଆ ହେଇଛି, ଜଗନ୍ନାଥ ଦର୍ଶନ କରିସାରିଲେଣି। କଣ କହୁଛୁ ଝିଅ? ବଳଭଦ୍ର ପଳେଇଲେଣି ପରା। ଜୟ ଜଗନ୍ନାଥ। ଆମେମାନେ ବର୍ତ୍ତମାନ ଅଛୁ ଜଗନ୍ନାଥ ମନ୍ଦିର, ଆପଣଙ୍କର ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର, ସେକ୍ରେଟେରିଏଟ୍ ପାଖରେ। ଦେଖନ୍ତୁ, ଆଜି ହେଉଛି ସୁନାବେଶ ଜଗନ୍ନାଥଙ୍କର। ତ ଆମେ ହଠାତ୍ ଆସିଥିଲୁ ଏଠିକି, କାର୍ ନେଇକି ଯାଉଥିଲି। ଏଠି ଜଣେ ଭାଇ ମୋତେ କହିଲେ, ଆପଣ ଆସନ୍ତୁ, ପ୍ରସାଦ ପାଇକି ଯିବେ। ବୋଉ ବସିଛି ଏଠି, ମୁଁ ଏଠି ବସିଛି, ଡୁଗୁ ଏଠି। ଡୁଗୁ, ହାଇ କହିଦେ। ଏଠି ସିଲି ବସିଛି। ଦେଖନ୍ତୁ କେତେ ସୁନ୍ଦର। ଯେଉଁ କୁହାଯାଏ ପ୍ରସାଦ ସବୁବେଳେ ସମସ୍ତଙ୍କ ଭାଗ୍ୟରେ ଥାଏ। ଭାଇ ଏଠି ପୋଟଳ ଦେଉଛନ୍ତି। ଏଇଟା ହେଉଛି ଆପଣଙ୍କର କାନିକା, ସେ ଦେଲେ ହଳଦୀ ଭାତ। ତାପରେ ଡାଲମାଟା ବହୁତ ବଢ଼ିଆ ହେଇଛି, ଦେଖାଯାଉଛି ବଢ଼ିଆ। ଆପଣଙ୍କର ଏଠି ଖଟା ଦେଖନ୍ତୁ, କେତେ ସୁନ୍ଦର ଖଟା ହେଇଛି। ତାପରେ ଆପଣଙ୍କର ପୋଟଳ ରସା କରାହେଇଛି। ବୋଉ ଆମର ଖାଇଲାଣି। ଜୟ ଜଗନ୍ନାଥ। କ'ଣ ହେଇଛି କୁହ? ଇଏ ଅନ୍ନ ବଢ଼ିଆ ହେଇଛି। ତମେ ତ ଖାଇନ, ବଢ଼ିଆ ହେଇଛି କେମିତି କହିଦେଲ? ଖାଇଲ, ଚାଖିଲ, ଚାଖିକି କୁହ। ଆଁ, ବୋଉ, କେମିତି ହେଇଛି? ଆଁ, ବଢ଼ିଆ ହେଇଛି। ହଁ, ଭିଡ଼ିଓ ଚାଲିଛି। ଭଲ ହେଇଛି ତ? ହଉ, ଠିକ୍ ଅଛି, ଖା ତୁ। ଏଇଟା ଭିଡ଼ିଓଟା ଚାଲିଛି ପୁରା। ଏରା ରହ, ରହ। ସବୁ ଗୋଳେଇ ଦେଲି। ମୋ ଝିଅର ପୁରା ସେମିତି ଥୁଆ ହେଇଛି। ଡୁଗୁ, ଖାଇଲୁଣି? ଆଁ, ଭଲ ଲାଗୁଛି? କୋଉଟା ଭଲ ଲାଗିଲା ତୋତେ? ଆଁ, ହଉ, ଖାଇଚାଲ। ଅନ୍ନ, ଡାଲମା, ଖଟା, ତାପରେ ଆପଣଙ୍କର ପୋଟଳ ଆଳୁ। ଆଁ, ହଉ, ଖାଇଚାଲ।